କଟକରେ ଡାଲିର ମହଜୁଦ ପରିମାଣ ଯାଞ୍ଚ କରାଯାଇଛି। ଆଜି ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଆଜି କଟକର ବିଭିନ୍ନ ସପିଂ ମଲ୍ରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଯୋଗାଣ ବିଭାଗର ଅଧିକାରୀମାନେ ବିଭିନ୍ନ ମଲ୍ର ଷ୍ଟକ୍ ରୁମ୍ରେ ଡାଲିର ମହଜୁଦ ପରିମାଣ ଯାଞ୍ଚ କରିଛନ୍ତି। ଏହାସହ ଡାଲିର ବର୍ତ୍ତମାନ ବିକ୍ରି ଦର ପଚାରି ବୁଝିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ମିଳିଥିବା ଚିଠି ଅନୁଯାୟୀ ଆଜିଠାରୁ ଏହି ଚଢ଼ାଉ ଅଭିଯାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସହରର ବିଭିନ୍ନ ସପିଂ ମଲ୍ ଡାଲିର ମହଜୁଦ ପରିମାଣ ଯାଞ୍ଚ କରାଯାଇଛି। କୌଣସି ଦୋକାନୀ ଷ୍ଟକ୍ ଲିମିଟ୍ଠାରୁ ଅଧିକ ଡାଲି ରଖିଥାନ୍ତି କି ବଜାର ଦରଠାରୁ ଅଧିକ ଦରରେ ଡାଲି ବିକୁଥାନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ସରକାରଙ୍କ ତରଫରୁ ଗୋଟେ ଚିଠି ହେଇଥିଲା ଯେ ବର୍ତ୍ତମାନ ସବୁ ବିଗ୍ ବଜାର ଆଉ ଅଦର ମଲ୍ ଗୁଡ଼ାକ, ରିଲାଏନ୍ସ ଫ୍ରେସ୍, ବଡ଼ ବଡ଼ ମଲ୍ ଗୁଡ଼ାକରେ ସବୁ ଅଧିକା ଷ୍ଟକ୍ ରହୁଛି ବୋଲି। ଯେଉଁ ଚିଠି ଫଳରେ ଆମକୁ ଆଜି ଯୋଗାଣ ଅଧିକାରୀ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଲେ ଯେ ଯାଇକରି ମଲ୍ ଗୁଡ଼ାକ ଚେକ୍ କର, ୱେଦର ତା ଦେହରେ ଅଧିକା ଅଧିକା ଷ୍ଟକ୍ ପରଚେସ୍ରେ ରହୁଛି କି ନାହିଁ। ଆମେ ଆଜି ସେଥିପାଇଁ ପୁରା ଟିମ୍ ସହ ଆସିଥିଲୁ। କଟକର ସବୁ ଡିଫରେଣ୍ଟ ମଲ୍ ବୁଝୁଛୁ। ଯଦି ଆମେ ଆମର ଷ୍ଟକ୍ ଲିମିଟ୍ ବାହାରକୁ ଥିବ, ଯେଉଁଟା ଆମର ପ୍ରେସକ୍ରାଇବ୍ ହେଇଛି, ତାପରେ ଆମେ ଆକ୍ସନ୍ ନେବା କଥା ନେବୁ, ଜବତ ଦରକାର ପଡ଼ିଲେ ମଧ୍ୟ ଜବତ କରାଯିବ।